ହତ୍ୟାକାରୀ ବାପାକୁ ଆଜୀବନ କାରାଦଣ୍ଡ। ସାବତ ପୁଅକୁ ହତ୍ୟା କରିଥିଲା ବାପା। ମୁହଁରେ ମାସ୍କ ପିନ୍ଧି ପୋଲିସ ହେଫାଜତରେ ଦୌଡ଼ି ଦୌଡ଼ି ଯାଉଛି ଅଭିଯୁକ୍ତ। କ୍ୟାମେରା ଦେଖି ମୁହଁ ଲୁଚାଉଥିବା ଏହି ଅଭିଯୁକ୍ତର କାରନାମାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଏ ହେଉଛି ହତ୍ୟାକାରୀ ବାପା ଦାଶରଥୀ ଟୁଡୁ। 5 ବର୍ଷର ସାବତ ପୁଅ ସନ୍ତୋଷ ସିଂଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଭୁବନେଶ୍ୱର ଏଡିଜେ 2 କୋର୍ଟ ତାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତାରିଖ 2019 ମାର୍ଚ୍ଚ 11, ସ୍ଥାନ ମଞ୍ଚେଶ୍ୱର ଥାନା ଅଧୀନ ଲାଇନ ବସ୍ତି ମୁଣ୍ଡା ସାହି, ସମୟ ରାତି ପ୍ରାୟ 11ଟା। ଦାଶରଥୀ ତାର ସାବତ ପୁଅ ସଞ୍ଜୟର ଗୋଡ଼କୁ ଧରି ମୁଣ୍ଡକୁ କାନ୍ଥରେ ପିଟି ଦେଇଥିଲା। ତାପରେ ପେଟ ଉପରେ ଛିଡ଼ା ହୋଇ ରହିଥିଲା। ରକ୍ତ ବାନ୍ତି କରି କରି ସେହି ଜାଗାରେ ପଡ଼ି ରହିଥିଲା 5 ବର୍ଷର କୁନି ଛୁଆ। 7 ମାସର ଗର୍ଭବତୀ ସ୍ତ୍ରୀ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଏହି ନୃଶଂସ। ହତ୍ୟା କରିବା ପରଦିନ ଡାକ୍ତରଖାନା ନେଇ ଏହାକୁ ଅପମୃତ୍ୟୁ ମାମଲାରେ ପରିବର୍ତ୍ତନ କରିବାକୁ ବିଛାଇଥିଲା ଜାଲ। ତେବେ ପୋଷ୍ଟମର୍ଟମରୁ ଜଣାପଡ଼ିଥିଲା ଏହା ଏକ ହତ୍ୟାକାଣ୍ଡ।
ଏହି କେସ୍ରେ 7 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ 17 ଗୋଟି ଡକୁମେଣ୍ଟକୁ ଆଧାର କରି କୋର୍ଟ ଆକ୍ୟୁଜ ବିରୁଦ୍ଧରେ, ଅଭିଯୁକ୍ତ ବିରୁଦ୍ଧରେ ଥିବା ସମସ୍ତ ପ୍ରମାଣକୁ ଗ୍ରହଣ କରି ତାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଜୋରିମାନା ପାଇଁ ଦେବା ପାଇଁ ରାୟରେ ପ୍ରକାଶ କରିଛନ୍ତି।
ମାମଲାରେ 7 ଜଣଙ୍କ ସାକ୍ଷ୍ୟ ଓ ପ୍ରମାଣକୁ ଗ୍ରହଣ କରି ଭାରତୀୟ ପିଙ୍ଗଳ କୋର୍ଟର ଦଫା 302ରେ ଜଷ୍ଟିସ୍ ବନ୍ଦନା କରଙ୍କ କୋର୍ଟ ଏହି ନୃଶଂସ ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
11 ମାର୍ଚ୍ଚ 2019 ମୁଣ୍ଡାସାହି ଲାଇନ୍ ବସ୍ତିରେ ଘଟଣା ଘଟିଥିଲା। ମଞ୍ଚେଶ୍ୱର ଥାନା ପୋଲିସ 474/19ରେ ମାମଲା ରୁଜୁ କରିଥିଲା। କିନ୍ତୁ ବଡ଼ ଘଟଣା ହେଉଛି, ଏ ପୁରା ଘଟଣାକୁ ଏକ ଅପମୃତ୍ୟୁ ମାମଲାରେ କନଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଥିଲା ଯେ ଏହା ଏକ ହତ୍ୟାକାଣ୍ଡ ବୋଲି।
ଡ୍ରାଇଭର ଭାବେ କାମ କରୁଥିବା ଦାଶରଥୀ 2017 ମସିହାରେ ଲକ୍ଷ୍ମୀ ଟୁଡୁଙ୍କୁ ବିବାହ କରିଥିଲା। ପୂର୍ବରୁ ସଞ୍ଜୟ ସିଂଙ୍କୁ 2011ରେ ବିବାହ କରିଥିଲେ ଲକ୍ଷ୍ମୀ। ଉଭୟଙ୍କର ପୁଅ ଥିଲେ ସନ୍ତୋଷ। ହେଲେ ସାବତ ପୁଅକୁ ପିଟି ମାରିଦେଇଥିଲା ଲକ୍ଷ୍ମୀଙ୍କ ଦ୍ୱିତୀୟ ସ୍ୱାମୀ ଦାଶରଥୀ ଟୁଡୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।